ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେ। ମୁକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ୟତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା। ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ଓಂ ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, କାର୍ତ୍ତିକ ମାସ ପୁଣ୍ୟର ମାସ। ଏ ମାସରେ ଆମେ ଶୁଣୁଛନ୍ତି ପବିତ୍ର ଭାଗବତର ବାଣୀ। ନର ନାରାୟଣ ବଦ୍ରିକା ଶ୍ରମରେ ତପସ୍ୟା କରୁଛନ୍ତି। ଇନ୍ଦ୍ର ତାଙ୍କ ତପସ୍ୟା ଭାଙ୍ଗିବା ପାଇଁ ବସନ୍ତକୁ ପଠେଇଛି, ସାଙ୍ଗରେ କୋକିଳ ଯାଇଛି, ଅପ୍ସରାମାନେ ଯାଇଛନ୍ତି, ନୃତ୍ୟ ଗୀତ କରିବେ, ନରନାରାୟଣଙ୍କର ତପସ୍ୟା ଭାଙ୍ଗିବେ। ଆସନ୍ତୁ ଭାଗବତ ପାଠ। କୋକିଳ ଧ୍ୱନି ଗୀତ ସ୍ୱନେ ନୃତ୍ୟ କରିବ ବିଦ୍ୟମାନେ, ନୟନ ବାଣେ ଚିତ୍ତ ହରି ତପ ସମାଧି ଭଗ୍ନ କରି ବେଗେ ଆସିବ ସ୍ୱର୍ଗ ଜାନେ। ଏମନ୍ତ ଇନ୍ଦ୍ରର ବଚନେ ମଧୁର ଧ୍ୱନି ଗୀତ ଗାନେ ମିଳିଲେ ବଦରିକା ସ୍ଥାନେ। ବସନ୍ତେ ପୁଷ୍ପିତ କାନନ ଦେଖନ୍ତେ ହରେ ପ୍ରାଣୀ ମନ, କନ୍ଦର୍ପ ନାରାୟଣେ ଚାହିଁ ପୁଷ୍ପ କୋଦଣ୍ଡେ ଗୁଣ ଦେଇ ପଞ୍ଚ ନାରାଚ ଅତି ତମେ ବିନ୍ଧିଲା ବିଷ୍ଣୁର ମରମେ। ଲଳିତ ବହଇ ବସନ୍ତ ଗଭୀର ନାଦେ ଶୁଭେ ଗୀତ। ଏ ରୂପେ ନାନା ବିଘ୍ନ ଚିନ୍ତି ବିଷ୍ଣୁ ମହିମା ନ ଜାଣନ୍ତି, ଦେଖି ତାହାଙ୍କର ଉପାୟ ଧ୍ୟାନେ ଜାଣିଲେ ଦେବରାଇଏ। ଇନ୍ଦ୍ର ଯେ ଭୟ କରିଚିତେ ମୋର ସମାଧି ଭଗ୍ନ ଏହାଙ୍କୁ ପେଶି ଉଦବେଗେ ମନ ବିଷାଦେ ଅଛି ସ୍ୱର୍ଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଡ଼େ ତରିଲେ ବ୍ରଜ ନାରୀ।
ହରି ହରି। ମନ ବିଷାଦେ ଅଛି ସ୍ୱର୍ଗେ ଏତେ ବିଚାରୀ ନାରାୟଣ ବୋଇଲେ ଇନ୍ଦ୍ରୀ ଗଣେ ଶୁଣ। ରଙ୍ଗ ଧରେ ମନ୍ଦେ ହସି ବୋଲନ୍ତି ବଚନ ଆଶ୍ୱାସୀ, ଭୟ ନ କର ତୁମ୍ଭେ ଚିତେ ଉପାୟ କର ନାନା ମତେ। ମୋହର ତପ ଭଗ୍ନ କର ଇନ୍ଦ୍ରକୁ ଯେବେ ତୁମ୍ଭ ଡର, ଆଜ ତୁମ୍ଭର ଆଗମନ ଧନ୍ୟ ମଙ୍ଗଳ ମୋର ସ୍ଥାନ। ତମକୁ ଇନ୍ଦ୍ର ପଠେଇଛନ୍ତି ମୋ ତପସ୍ୟା ଭାଙ୍ଗିବାକୁ, ମାନେ ନରନାରାୟଣ କହୁଛନ୍ତି ତମେ ତମ କର୍ତ୍ତବ୍ୟ କର, ତମେ ଚେଷ୍ଟା କର ମୋ ତପସ୍ୟା ଭାଙ୍ଗିବା ପାଇଁ। ଆମେ ନରନାରାୟଣ ବଦ୍ରିକାଶ୍ରମରେ ବସିଛୁ, କର ଚେଷ୍ଟା।
ନର୍ତ୍ତକୀ ମାନଙ୍କୁ ଆଣିକି ନଚାଅ, ବାଦ୍ୟ ବଜାଅ, ନାଚ କର, ଅପ୍ସରା ମାନେ ଆସିକି ନାଚନ୍ତୁ, ସବୁ କିଛି କର, ତମର ଯାହା ଇଚ୍ଛା ହଉଛି କର। ଭାଗବତ କଣ କହେ? ଆଜ ତୁମ୍ଭର ଆଗମନ ଧନ୍ୟ ମଙ୍ଗଳ ମୋର ସ୍ଥାନ। ଏମନ୍ତେ କହି ଭଗବାନ ତତ୍କ୍ଷଣେ ହୋଇଲେ ମୌନ। ତା ଶୁଣି ଇନ୍ଦ୍ର ଗଣେ ତରେ ନମିଲେ ବିଷ୍ଣୁଙ୍କ ପୟରେ, ଭୟେ କମ୍ପନ୍ତି ମୁଖ ଚାହିଁ ବୋଲନ୍ତି ଶୁଣ ଭାବଗ୍ରାହୀ। ନରନାରାୟଣଙ୍କର ତପସ୍ୟା ଭାଙ୍ଗୁନି। ଦେବତା ମାନେ ଯାଇକି ନାରାୟଣ ପାଖରେ ପହଞ୍ଚିକି କହିଲେଣି, ପ୍ରଭୁ ତାଙ୍କ ତପସ୍ୟା ଭାଙ୍ଗୁନି, କଣ କରିବା? ଏ ଯେ ବିଚିତ୍ର ନୋହେ ତୋର, ତୁ ଧର୍ମ ଦେବ ନିରାକାର, ନିର୍ଗୁଣ ନିର୍ବିକଳ୍ପ ଦେହି, ପ୍ରକୃତି ତୋତେ ନ ଜାଣଇ, ତୋହର ଅଭୟ ଚରଣେ ସେବନ୍ତି ଆତ୍ମା ଜ୍ଞାନୀ ଜନେ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଣ କହିଲେ? କହିଲେ ତମେ ହଉଛ ଆମ ଦେବତା ମାନଙ୍କର ମାଲିକ ପ୍ରଭୁ, ତମ ଛଡା କିଏ ଅଛି ଆଉ ଆମର? କାହା ଆଗରେ ଗୁହାରି କରିବୁ ଆମେ? ଇନ୍ଦ୍ର ଥରିଲାଣି, କାରଣ କାଳେ ତା ଇନ୍ଦ୍ରପଦ ନେଇଯିବ ବୋଲି ଚିନ୍ତା ପଡ଼ିଲାଣି। ଏ ବାପା ମାନେ କଥା ହଉଛନ୍ତି, ଭଗବାନ ନାରାୟଣ କହୁଛନ୍ତି। ଯୋଗୀଙ୍କ ହୃଦୟ କମଳେ ତୋର ଆସନ, ନିଶ୍ଚଳେ ତୋର ଚରଣେ ଯେ ସେବନ୍ତି ଦେବେ ତାହାଙ୍କୁ ବିଘ୍ନ ଚିନ୍ତି। ବୋଲନ୍ତି ଯଜ୍ଞ ତପ ତ୍ୟାଗୀ ଏ କିମ୍ପା ହେବ ମୁଖ୍ୟ ଭାଗୀ, ଏଣୁ ଡରନ୍ତି ଦେବଗଣ କରନ୍ତି ବିଘ୍ନ ଆଚରଣ। ଯେ ଅନ୍ୟ ଦେବତା ଭଜନ୍ତି ସେ ତାଙ୍କ ବିଘ୍ନ ନ କରନ୍ତି। ସମସ୍ତେ ମିଳି ଅଗ୍ନିକୁଣ୍ଡେ ଘୃତ ସମିଧ ଖାଇ ତୁଣ୍ଡେ ଯଜ୍ଞ ଭୋଜନେ ସୁଖେ ଥାନ୍ତି, ତାହାଙ୍କୁ ଦୟା ସେ କରନ୍ତି। ଯେ ତୁମ୍ଭ ଚରଣେ ସେବନ୍ତି ସକଳ ଧର୍ମ ସେ ତେଜନ୍ତି, ଏକାନ୍ତ ଚିତ୍ତେ ସୁଖେ ଥାନ୍ତି, ଅନ୍ୟ ଦେବଙ୍କୁ ନ ଗଣନ୍ତି। ତେଣୁ ସେ ଦେବେ କୋପ ଭରେ ବିଘ୍ନ ଆଚରନ୍ତି ତାହାରେ, ଯେ ତୁମ୍ଭ ଚରଣେ କିଙ୍କର ତାହାଙ୍କୁ ତୁମ୍ଭେ ଦୟା କର। ଜିହ୍ୱା ଲାଳସା କ୍ଷୁଧା ତୃଷା ଗ୍ରୀଷ୍ମ ଋତୁ ଶୀତ ବର୍ଷା ମନ୍ଦ ପବନ କାମ ଭୋଗେ ଥାଉନି ରତେ ପ୍ରାଣୀ ସଙ୍ଗେ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ନାରାୟଣ, ତୁମେ ହଉଛ ଅରକ୍ଷ ରକ୍ଷକ। ସବୁ ଦେବତା ମାନେ କହୁଛନ୍ତି ଆମକୁ କଣ ଗୋଟେ ବାଟ କର। ବାପା ମାନେ, ଇଏ ତ ଥିଲା ଭାଗବତ ବାଣୀ, କିନ୍ତୁ କାର୍ତ୍ତିକ ମାସ ନା, ଆସନ୍ତୁ ଟିକେ କାର୍ତ୍ତିକ ମାସ କଥା କହିବା।
ହଁ, ସେଇ କଥା ତ।
ଆଁ?
ସେଇ କଥା ତ।
କୋଉ କଥା?
ଏଇ ଯୋଉ କାର୍ତ୍ତିକ ମାସ ଧର୍ମର ମାସ କହୁଥିଲେ, ସେଇ କଥା ପଦେ ନା।
ଆରେ ଅବୋଲକରା।
ସାନ୍ତେ।
ଆ କା ମା ବଇ ପାନ ଗୁଆ ଥୋଇ ପାନ ଗୁଆ ତୋର, ମାସକର ଧର୍ମ ମୋର।
ସାନ୍ତେ।
କଣ?
ଆ କା ମା ବଇ କଣ କହିଲ?
ଆରେ ଆଷାଢ।
ଆଷାଢ।
କାରେ କାର୍ତ୍ତିକ।
କାର୍ତ୍ତିକ।
ଆ କା ମା।
ମା।
ମାରେ?
ମା ତ ମା ଆଉ।
ମା ତ ମା।
ଆଉ କହିଲେ ବା ମା।
ମାରେ ହେଲା ମାଘ।
ଓ ମାଘ।
ଏଁ?
ମାଘ।
ଆ କା ମା ବଇ।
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 କହୁନା।
ଆରେ ବଇ ମାନେ ବୈଶାଖ୍ୟ।
ଓ ବୈଶାଖ, ବୈଶାଖ।
ଏଇ ଯୋଉ ଚାରୋଟି ମାସ ହଉଛି ଧର୍ମର ମାସ ବା ପୁଣ୍ୟର ମାସ।
ତାହେଲେ ଗୋଟେ ହେଲା ଆଷାଢ, ଗୋଟେ ହେଲା କାର୍ତ୍ତିକ, ଗୋଟେ ହେଲା ମାଘ, ଗୋଟେ ହେଲା ବୈଶାଖ।
ଚାରିଟା ମାସ।
ବର୍ଷକ ଭିତରେ 4 ମାସ ହେଲା ଧର୍ମର ମାସ।
ଧର୍ମର ମାସ।
ଶାନ୍ତି।
ଏ ଚାରିଟି ମାସ ଭିତରୁ ଏ ଯୋଉ କାର୍ତ୍ତିକ ମାସ ଯୋଉଟା,
ଶାନ୍ତି। ଆଜ୍ଞା ମାନେ ଶୁଣୁଥ,
ଏ କାର୍ତ୍ତିକ ମାସରେ ଭଗବାନ ପୂଜା ପାଆନ୍ତି ଲକ୍ଷ୍ମୀ ନାରାୟଣ ବେଶରେ 5 ଦିନ।
ଶାନ୍ତି।
ଆଉ ରାଇ ଦାମୋଦର ବେଶରେ ପୂଜା ପାଇବେ 25 ଦିନ।
ଓହୋ।
ଏ ଯୋଉ ପଞ୍ଚୁକ ସମୟରେ ଲକ୍ଷ୍ମୀ ନାରାୟଣଙ୍କର କେତେଟା କଥା, ଆପଣଙ୍କ ପଞ୍ଚକ ବ୍ରତ ବିଧି ସେ ବହିରେ କେତୋଟି କଥା ଅଛି, ଗୋଟିଏ କଥା କହୁଛି ଆପଣମାନଙ୍କୁ, ଦେଖନ୍ତୁ। କିନ୍ତୁ ମତେ ଖାଲି ଏତିକି କହନ୍ତୁ, ଯେତିକି ବାପାମାନେ ଅଛନ୍ତି, ଯେତିକି ମା ମାନେ ଅଛନ୍ତି, ଆପଣମାନେ ଯେତେ ନାଁ କହନ୍ତି, ଆଗେ ସ୍ୱାମୀ ନାଁଟା ଆସେ, ତାପରେ ସ୍ତ୍ରୀ ନାଁ ଆସେ।
ହଁ, ଏଟା ତ ପରମ୍ପରା, ସ୍ୱାମୀ ବଡ଼।
ଆମେ କହିବା ଶିବ ପାର୍ବତୀ।
ଶିବ ପାର୍ବତୀ।
ନା ପାର୍ବତୀ ଶିବ କିଏ କହୁଛନ୍ତି?
ନା।
କଣ କହୁଛନ୍ତି?
ଶିବ ପାର୍ବତୀ ନା ଆଉ।
ଶିବ ପାର୍ବତୀ।
ଶାନ୍ତି।
ବ୍ରହ୍ମା ସାବିତ୍ରୀ।
ହଁ।
ନା କିଏ ସାବିତ୍ରୀ ବ୍ରହ୍ମା କହୁଛନ୍ତି?
ନା, ବ୍ରହ୍ମା ସାବିତ୍ରୀ ନା ଆଉ।
ବ୍ରହ୍ମା ସାବିତ୍ରୀ।
ସୌଦାସ୍ୟ ମଦୟନ୍ତୀ, ଆଗେ ସ୍ୱାମୀ ପଛରେ ସ୍ତ୍ରୀ।
ଆଗେ ସ୍ୱାମୀ ନା, ତାପରେ ସ୍ତ୍ରୀ ନା।
ଆଜ୍ଞା। ନଳ ଦମୟନ୍ତୀ।
ହଁ, ଆଗେ ନଳ।
ହଁ, ତାପରେ ଦମ ଦିଅନ୍ତି।
କେତେ ଶିଖୁଛୁ ରେ ତୁ?
ଶାନ୍ତି।
କେତେ ଜାଣିଲୁଣି ତୁ?
ମୁଁ କମ ଜାଣିଛି କି? ମୁଁ ବା ଆସ୍ତେ ଆସ୍ତେ ଖର୍ଚ୍ଚ କରୁଛି।
ମତେ ଏତିକି ଖାଲି କହ।
ଶାନ୍ତି।
ଲୋକମାନେ କହୁଛନ୍ତି କି ନାରାୟଣ ଲକ୍ଷ୍ମୀ।
ଏ ସାନ୍ତେ, ସତ ସେଇଟା।
କଣ କହୁଛନ୍ତି ଲୋକ?
ସମସ୍ତେ କହୁଛନ୍ତି ଲକ୍ଷ୍ମୀ ନାରାୟଣ।
ସମସ୍ତେ କହୁଛନ୍ତି ଲକ୍ଷ୍ମୀ ନାରାୟଣ, କେହି କିନ୍ତୁ ଆଉ ସବୁ ଜାଗାରେ ଆଗେ ବାପା ନା, ପଛରେ ମା ନା।
ଆଗେ ମାଙ୍କ ନାଁ, ପଛରେ ବାପାଙ୍କ ନାଁ। ମା ନା।
କିନ୍ତୁ ଏଇ ଗୋଟିକ ଜାଗା ହେଲା ଆଗେ ମା ନା, ତାପରେ ବାପା ନା।
ସାନ୍ତେ।
ଓ।
କାହିଁକି ଏ କଥା?
କାହିଁକି ହେଲା?
ଏ ଟିକେ ପୁରାଣରୁ ମତେ କୁହ।
ଅବୋଲକରା।
ସାନ୍ତେ।
ଲକ୍ଷ୍ମୀ ନାରାୟଣ କାହିଁକି?
କାହିଁକି ଆଗେ ମା ପଛରେ ବାପା?
ଦେଖ, ଲକ୍ଷ୍ମୀ ନାରାୟଣଙ୍କର ବାହାଘର ସରିଗଲା।
ସରିଗଲା।
ବାହାଘର ସରିଲା ପରେ ଗୋଟେ ଖେଳ ହୁଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ଖେଳ।
ପରେ?
ଏଟା ହଉଛି ପଞ୍ଚକ ବ୍ରତ କଥା ବହିରେ ଏ କଥା ଅଛି। ଲକ୍ଷ୍ମୀ ନାରାୟଣ ଦୁଇ ଜଣଙ୍କର ସ୍ୱାମୀ ସ୍ତ୍ରୀ ନୂଆ ବାହାଘର ହେଲା।
ତାପରେ?
ବାହାଘର ପରେ ଗୋଟେ କଉଡ଼ି ଖେଳ ହୁଏ।
ମୁଁ କହୁଛି ବାଗୁଡି ଖେଳ ବୋଲି।
ବାଗୁଡ଼ି କଣ?
ନାଇଁ, ଗୋଟେ ବାଗୁଡି ଖେଳ ହୁଏନି କି?
କଉଡ଼ି ଖେଳ।
କଉଡ଼ି ଖେଳ, ହଁ।
ଆରେ ଦାନ ପକେଇବେ କଉଡ଼ିରେ। ଆଗରୁ ସବୁ ଦାନ ପକଉଥିଲେ। ମୁଁ ଡାକିଲି 4, ଦାନ ପଡିବ 4, ତାହେଲେ ତୁ ଜିତିଲୁ।
ଜିତିଲି ନା।
ମୁଁ ଡାକିବି 6, ଦାନ ପଡିବ 6, ତାହେଲେ ତୁ ଜିତିଲୁ।
ଶାନ୍ତି।
ଲକ୍ଷ୍ମୀ ନାରାୟଣଙ୍କର କଉଡ଼ି ଖେଳ ହେଲା।
ଶାନ୍ତି।
ଭଗବାନ ପ୍ରଥମେ ନାରାୟଣ, ସ୍ୱାମୀ ଆଡୁ ଆଗ, ସ୍ୱାମୀ ବଡ।
ସେ ବଡ।
ନାରାୟଣ ଧଇଲେ କଉଡ଼ି।
ଶାନ୍ତି।
କଉଡ଼ି ଧରିକି କଉଡ଼ି ପକେଇବେ।
ଶାନ୍ତି।
ଆଁ ଡାକିଲେ ନାରାୟଣ, ଏମିତି ହାତରେ କଉଡ଼ି କଲେ, ନିଜେ ଭଗବାନ କଉଡ଼ି ଏମିତି କଲେ, ଏମିତି କରିକି ଦାନ କରିକି ଡାକିଲେ। କଣ ଡାକିଲେ ଶୁଣ।
ଶାନ୍ତି।
ପ୍ରଥମରେ ନାରାୟଣ ଦୁଇ ଯେ ଡାକିଲେ, କେତେ?
ଦୁଇ।
କେତେ?
ଦୁଇ।
ପ୍ରଥମରେ ନାରାୟଣ ଦୁଇ ଯେ ଡାକିଲେ, ଅସମ୍ଭବ କଥା ବାବୁ ନ ପଡ଼ିଲା ଭଲେ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ପ୍ରଥମେ ଡାକିଲେ ଦୁଇ।
ଦୁଇ।
ଆରେ ଏଟା ଚାରି ପଡ଼ିଲା ରେ।
ଗଲା।
ଚାରି ପଡ଼ିଲା।
ଜିତିଲା ସିଏ ଆଉ।
ଲକ୍ଷ୍ମୀ ଅନେଇଲେ, ନାରାୟଣ କହିଲେ ହାରିଗଲି, କଣ ମାଗୁଛ? ଲକ୍ଷ୍ମୀ କହିଲେ ମାଗିବି ଦବଟି? କହିଲା ମୁଁ ହାରିଲି, ତମେ ଯାହା ମାଗିବ ଦେବି।
ଦେବି ଆଉ।
କଣ ମାଗିଲେ ମା ଲକ୍ଷ୍ମୀ? କଣ ମାଗିଲେ?
କଣ ମାଗିଲେ?
କୌସ୍ତୁଭ ମାଳା ତୁମ ଦିଅ ହେ ଶ୍ରୀପତି, ମାଗୁଣି ଏତିକି ମାତ୍ର ଛାମୁରେ କର।
ବୋଲ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ତମ କୌସ୍ତୁଭ ମଣିଟା ମତେ ଦିଅ। ନାରାୟଣ କହିଲେ ନେଇଯା।
ନେଇଯା।
ଦ୍ୱିତୀୟ ଥର ବାଜି ପଡିଲା କଣ?
ଶାନ୍ତି।
ନାରାୟଣ ଡାକିଲେ ଚାରି।
ଚାରି।
ଏଟା ପାଞ୍ଚ ପଡିଲା ରେ।
ଗଲା, ଫେର ହାରିଲେ ଆଉ।
ଲକ୍ଷ୍ମୀ ଡାକିଲେ ହାରିଲ ନା? ହଁ। କଣ ଚାହୁଁଛ?
କଣ ମାଗୁଛ?
କଣ ମାଗୁଛ? ନା ମଣି ମୁକ୍ତା ମୁକୁଟଟି ଦିଅ ନାରାୟଣ, ଏତିକି ମାଗୁଛି ମାତ୍ର ମୁହିଁ ଛାର ଦିନ।
ବୋଲ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଛଅ ଥର ଦାନ ପକେଇଲେ, ଛଅ ଥର ଯାକ ନାରାୟଣ ହାରିଲେ। ସବୁ ନାରାୟଣଙ୍କ ପାଖରୁ ଲକ୍ଷ୍ମୀ ନେଇଗଲେ।
ଅଙ୍ଗଭୂଷଣ ସବୁ ନେଇଗଲେ।
ଆଉ କିଛି ନାହିଁ ନାରାୟଣଙ୍କ ପାଖରେ। ନାରାୟଣ ଡାକିଲେ, ଲକ୍ଷ୍ମୀ ଏଇଥର ତମେ ଦାନ ପକା। ମୋ ପାଳି ତ ସରିଲା, ମୁଁ ଛଅ ଥରାଙ୍କ ହାରିଲି।
ଲକ୍ଷ୍ମୀ, ତମେ ଧର୍ମ ରକ୍ଷା କରିଛି, ତମେ ମାଗିନ, ନହେଲେ ମୁଁ ଦେଇପାରିନଥାନ୍ତି।
କଣ?
ଲୁଗାପଟା ମାଗିଥିଲେ ମୁଁ ଦେଇପାରିଥାନ୍ତି।
କି କଣ ପାଇଁ ଦବନି କି?
ଖାସ୍ ଦେଇହବନି।
କଣ ପାଇଁ?
ଜମାଡ଼େ ଦେଇହବନି।
ଆରେ ଲୁଗାପଟା ଲକ୍ଷ୍ମୀ ମାଗିବେ, ଦେଇ ଦେଇଥାନ୍ତେ, ଅସୁବିଧା କଣ?
ନା, ତମେ ତ ଖଣ୍ଡେ ପିନ୍ଧି ଖଣ୍ଡେ ଗାମୁଛା କାନ୍ଧରେ ପକେଇ ଆଡ଼େ ଦେଇଦେଲେ କଣ ହବ?
ଲୁଗାପଟା ସେ କାହିଁ ମାଗିବେ?
ନା, ସେ ମାଗିନାହାନ୍ତି, ଧର୍ମ ରକ୍ଷା କରୁଛି।
ଲକ୍ଷ୍ମୀ ଧଇଲେ ହାତରେ କଉଡ଼ି, କଉଡ଼ି ଧରିକି ଲକ୍ଷ୍ମୀ ଡାକିଲେ, ଦେଖନ୍ତୁ କଣ କହିଲେ?
କହୁନାହିଁ।
କହିଲେ, ଏ କଉଡ଼ି, ତୁ ପରା ମୋ ଭଉଣୀ।
ହଁ,
କେମିତି ଆଜ୍ଞା? ଲକ୍ଷ୍ମୀ ମା ଓହୋ, ଆଉ ଏମିତି କାହିଁ ହଉଛୁ?
ସାଆନ୍ତେ, ସାଆନ୍ତେ, କୋଉଡ଼ିଟା ବା ଗୋଟେ ଆଜ୍ଞା, କୋଉଡ଼ିଟା ହବ ମା ଲକ୍ଷ୍ମୀଙ୍କର ଭଉଣୀ।
ଆଁ? ଆଉ ଭଉଣୀ ନୁହଁ ନା?
କେତେ ମିଛ କହୁଛ ସାଆନ୍ତେ।
ଏ ଶୁଣୁ ଅବୋଲକରା, ଯାହା ପାଖରେ ଲୋକଙ୍କର କାମ ଥବ ତାକୁ କେମିତି କଣ କେମିତି ବାଟକୁ ଆଣିକି ପ୍ରଶଂସା ମେଚ କରିକି ନିଜ ସପୋର୍ଟକୁ ଆଣିବାକୁ ପଡେ, ଏଇଟା ଜାଣିବା ଦରକାର।
ସାଆନ୍ତେ, କେମିତି ଆଜ୍ଞା?
ଲକ୍ଷ୍ମୀ ଚିନ୍ତା କଲେ, ମୁଁ ଯାହା ଡାକିବି ଏ କୋଉଠି ନାରାୟଣ ଯେତେ ଥର ଡାକିଲେ ପଡ଼ିଲାନି, ତେଣୁକରି ମୁଁ ଯଦି ଡାକିବି, ଯଦି ହାରିଯାଏ ତାହେଲେ ମୁଁ ବି ଲୋକ ହସା ହେବି, ମତେ ବି ଦବାକୁ ପଡିବ।
ନାଇଁ, ହାରିଗଲେ। ମୁଁ ପଡ଼ିବ ପଡ଼ିବ।
ତେଣୁକରି ଏମିତି ହାତରେ କଉଡ଼ିକି ଧରି ଡାକିଲେ, କଉଡ଼ି ଲୋ, ତୁ ହଉଛୁ ମୋ ଭଉଣୀ। କେମିତି ଭଉଣୀ ଜାଣିଛୁ ନା? କଉଡ଼ି ଲୋ, ତୁ ସମୁଦ୍ରରୁ ବାହାରିଛୁ, ମୁଁ ବି ସମୁଦ୍ରରୁ ବାହାରିଛି।
ସାଆନ୍ତେ,
ତେଣୁ ହିସାବରେ ଆମେ ଦି ଜଣ ହେଲେ ଦି ଭଉଣୀ।
ଗୋଟେ
ଶୁଣ, ଆଉ ହଁ, ମୁଁ ଯଦି ବଡ଼ ଭଉଣୀ ହୁଏ, ତୁ ହଉଛୁ ସାନ ଭଉଣୀ, ଆଉ ଏ ନାରାୟଣ ହଉଛନ୍ତି ହିସାବରେ ତୋ ଭିଣେଇ।
ସାନ ଭଉଣୀ, ତୁ ହଉଛୁ ତାଙ୍କ ଶାଳୀ।
ଆଉ ସେ ଭିଣେଇ ହେଲେ ଇଏ ଶାଳୀ ହନ୍ତାନି କି?
ସେଇ ମୁଁ ସେ କୋଉଠି କଥା କହୁଛି।
ନୂଆଟେ କଣ କହୁଛୁ? ତେଣୁ ହେ ତୋ ଭିଣେଇ କେମିତି ଅପଦସ୍ଥ ହେବେ ଏ ଦାୟିତ୍ୱ ତୋର, ମୁଁ ଯାହା ଡାକିବି ତୁ ପଢିବୁ।
ତୋର ପକେଇବୁ ନା।
ମା ଲକ୍ଷ୍ମୀ ହାତରେ ଧରିଲେ କଉଡ଼ି, କଣ କଲେ? ଡାକିଦେଲେ ମହାଲକ୍ଷ୍ମୀ, ପାଞ୍ଚ ଯେ ପଡିବ। ଏତିକି ଯେତେବେଳେ ଡାକିଦେଲେ, ଚାହିଁ ରହିଛନ୍ତି ପରା ଶ୍ରୀ ରାଧା ମାଧବ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
କହିଲେ ପାଞ୍ଚ।
ପାଞ୍ଚ
କେତେ ପଡିଲା? ତାଳି ମାରିଦେଲେ, ପଡିଗଲା ରେ, ପଡିଗଲା, ପଡିଗଲା।
ପଡ଼ିଛି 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 ପଡ଼ିଛି।
ପାଞ୍ଚ।
ପାଞ୍ଚ।
ନାରାୟଣ କହିଲେ, ଏଠି କିଛି ଗୋଟେ ବେତାଳିଆ କଣ ହଉଛି, ମୁଁ 6 ଥର ପକେଇଲି ଥରେ ପଇଲାନି, ଏ ଲକ୍ଷ୍ମୀ ଥରେ ପକେଇଦେଲା ପଡିଗଲା ଏକା ଥରକେ,
ଲକ୍ଷ୍ମୀ କିମିଆ ଜାଣିଛି।
କେମିତି ହଉଛି ଏସବୁ?
ହଁ
ଡାକିଲେ, କିନ୍ତୁ ହାରିଛନ୍ତି ତ।
ହଁ
ଲକ୍ଷ୍ମୀ ଏଣିକି ତମେ ମାଗ, ଯାହା ମାଗିବ ମୁଁ ଦେବି, କାହିଁକିନା ତମେ ଜିତିଲ, ମାଗ।
ହଁ ହଁ, ମୁଁ ତ ଦଉଛି ଆଇଛି ଗୋଟେ ବେଳାରେ ତ ମୁଁ ତ ଖାଲି ତମାନେ ଦଉଛି, ଆଉ ଟିକେ ଦେଖି ଚାହିଁ ମାଗୁଥବ।
ଲକ୍ଷ୍ମୀ ମାଗିଲେ, ପ୍ରଭୁ ମତେ ଏଇଆ ଦିଅ। ନା କଣ? ଗୋଟିଏ ମାଗୁଛି, କଣ ନା ତୁମ୍ଭ ଆମ୍ଭ ନାମ ଯେବେ ଯିଏ ବା ଧରିବ, ପ୍ରଥମରେ ମୋର ନାମ ଆଗ ରହିଥିବ।
ବୋଲ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଯିଏ ଆମ ନାଁ ଧରିବ ପ୍ରଥମରେ ନାରାୟଣ ଲକ୍ଷ୍ମୀ କହିବେନି, ପ୍ରଥମରେ ଯେମିତି ମୋ ନାଁ ରହିବ ପ୍ରଭୁ, ଏତିକି ମାଗୁଛି। କହିଲା ତଥାସ୍ତୁ। ନାରାୟଣ କହିଲେ ଯା।
ଯା।
ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ କଉଡ଼ି ଖେଳ ପରେ ଗୋଟିଏ ଦୋଳି କରିଦେଲେ, ଦୋଳିରେ ବସିକି ଲକ୍ଷ୍ମୀ ନାରାୟଣଙ୍କୁ ଝୁଲେଇଲେ ଆଜ୍ଞା।
ହଁ,
ପୁରୁଣା କାଳିଆ ଗୀତ ପଦ ଅବୋଲକରା ଶୁଣିବୁ, ମନ ଦେଇକି ଶୁଣ।
ଗାଆନ୍ତୁ ଗାଆନ୍ତୁ। ସାର୍ ସାଆନ୍ତେ
ଝୁଲନ୍ତି ରଙ୍ଗେ ରାଇ ସଙ୍ଗେ, ରାଇ ସଙ୍ଗେ, ରାଇ ସଙ୍ଗେ ଶ୍ୟାମ ସୁନ୍ଦର ଝୁଲନ୍ତି ରଙ୍ଗେ ରାଇ ସଙ୍ଗେ, ରାଇ ସଙ୍ଗେ, ରାଇ ସଙ୍ଗେ ଶ୍ୟାମ ସୁନ୍ଦର ଝୁଲନ୍ତି ରଙ୍ଗେ।
ସାଆନ୍ତେ, ଆଉ ଟିକେ ବାଗେଇ ଦିଅ।
ହଁ ଶୁଣିବୁ। ରାଗରେ ଅନୁରାଗ କରନ୍ତି, ରାଗରେ
ରାଗରେ ଅନୁରାଗ କରନ୍ତି,
ରାଗରେ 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 ଅନୁରାଗ କରନ୍ତି, ରାଗରେ
ରାଗରେ ଅନୁରାଗ କରନ୍ତି।
ବଂଶୀ ହୁନ୍ଦର ଝୁଲନ୍ତି ସଙ୍ଗେ ରାଇ ସଙ୍ଗେ ଶ୍ୟାମ ସୁନ୍ଦର। ଅବୋଲକରା ବୁଝିଲୁ ନା ରେ?
ସାଆନ୍ତେ।
ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କଲେ ପାପ ତାପ ମୋଚନ ହେଇଥାଏ। ଏଇ ଯୋଉ ପୁଣ୍ୟ ମାସ କାର୍ତ୍ତିକ ମାସରେ ଭାଗବତ ଶୁଣିବା, ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା, ଆଠୁ ବଡ ପୁଣ୍ୟ ଆଉ କଣ ଅଛି?
ସାଆନ୍ତେ। ନା ସାଆନ୍ତେ।
ଇଏ ତ କଥା ସରିଲା।
ଆଜ୍ଞା।
ଆ ଟିକେ ଚାଣକ୍ୟ କଣ କହୁଛନ୍ତି ଶୁଣିବା।
ସାଆନ୍ତେ, କୁହନ୍ତୁ।
ଭଲ କଥାଟିଏ ଚାଣକ୍ୟ କହୁଛନ୍ତି।
କଣ କହିଲେ?
କଣ କହିଲେ? ଦୃଷ୍ଟ ଭାର୍ଯ୍ୟା ଶଠ ମିତ୍ର ଭୃତ୍ୟ ଚଉତର ଦାୟକ ସ ସର୍ପ ଜ ଗୃହେ ବାସୋ ମୃତ୍ୟୁରେବ ନ ସଂଶୟ। ଅର୍ଥ, ନିଜ ସ୍ତ୍ରୀଟା ଯଦି ଦୃଷ୍ଟା ହେଲା, ମିତ୍ରଟା ଯଦି ଶଠ ମାନେ ଠକ ହେଇଗଲା, ନିଜର ମିତ୍ରଟା ଯଦି ଠକ ହେଇଗଲା, ଭୃତ୍ୟ ଚଉତର ଦାୟକ, ଯଦି ଆପଣଙ୍କ ଘରେ ଥିବା ଚାକରଟା ଆପଣଙ୍କୁ ଉତ୍ତର ଫେରେଇଲା, ଆପଣଙ୍କ ମୁହଁରେ ଜବାବ ଦେଲା, ସ ସର୍ପ ଜ ଗୃହେ ବାସ, ଏ ତିନି ପ୍ରକାରର ସାପ ଯୋଉ ଘରେ ଥାନ୍ତି ସେ ଘର ମାଲିକର ମୃତ୍ୟୁରେବ ନ ସଂଶୟ। କୋଉ ମୁହୂର୍ତ୍ତରେ ସେ ମାଲିକର ଜୀବନ ଯିବ କେହି କହିପାରିବେନି ଆଜ୍ଞା। ଇଏ ହେଲା ଚାଣକ୍ୟଙ୍କ ବାଣୀ। ପ୍ରିୟ ଭକ୍ତ ବନ୍ଧୁମାନେ, ଏବେ ତ ବିଦାୟ ନବା।
ସାଆନ୍ତେ।
ସମୟ ହେଇଗଲାଣି।
ଟିକେ କୀର୍ତ୍ତନ ନ
କୀର୍ତ୍ତନ କରିଦବା। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ଓಂ ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମ ଯଦି ଶୁଦ୍ଧମ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ହରି ଓಂ ଶାନ୍ତି ଶାନ୍ତି ଶାନ୍ତି। ଗୁରୁ ଗୋବିନ୍ଦାୟ ନମଃ। ପକା କମଳ ପୋତ ଛତା ଶୁଣୁ।